ସେହିଭଳି ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ 7ଟି ବିଧାନସଭା, ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗଣତି କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ସହ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମସ୍ତ ରାଜନୈତିକ ଦଳର ଏଜେଣ୍ଟମାନଙ୍କୁ ନେଇ ଗଣତି ସମ୍ପର୍କିତ ପ୍ରଶିକ୍ଷଣ ସରିଛି। ଶାନ୍ତି ଶୃଙ୍ଖଳା ସହ ଭୋଟ ଗଣତି ପାଇଁ କେନ୍ଦ୍ରୀୟ ପୋଲିସ ଓ ଓଡ଼ିଶା ପୋଲିସ ମୁତୟନ କରାଯାଇଛି। ପ୍ରତ୍ୟେକ ଏଜେଣ୍ଟ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବା ସହ ସାଙ୍ଗରେ କୌଣସି ମୋବାଇଲ ଫୋନ୍, କ୍ୟାମେରା ଏବଂ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସକାଳ 8ଟାରେ ପୋଷ୍ଟାଲ ବାଲାଟ ଓ ତା ଉପରେ ଷ୍ଟ୍ରଙ୍ଗ ରୁମ୍ର ଇଭିଏମ୍ ବାକ୍ସ ଅଣାଯାଇ ଭୋଟ ଗଣତି ଆରମ୍ଭ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
8ଟା ବେଳକୁ କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂର ପ୍ରଥମ ପର୍ଯ୍ୟାୟରେ କେବଳ ପୋଷ୍ଟାଲ ବ୍ୟାଲଟ୍ ଗୁଡ଼ିକ ଗଣତି ହେବ। ପୋଷ୍ଟାଲ ବ୍ୟାଲଟ୍ ଗଣତି ହେବାର ଅଧଘଣ୍ଟେ ପରେ ଆମର ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ସରିଲା ପରେ ଯେଉଁଗୁଡ଼ିକ ଡିସ୍ପ୍ୟୁଟେଡ୍ ଇଭିଏମ୍ ଯେଉଁ ବୁଥ୍ ଗୁଡ଼ିକ ରହିଥିବ, ତାର ଇଭିଏମ୍ କାଉଣ୍ଟିଂ କରାଯିବ ଏବଂ ସେ ସବୁ ପର୍ଯ୍ୟାୟ ସରିଲା ପରେ ତୃତୀୟ ପର୍ଯ୍ୟାୟରେ ଆମର ଗୋଟେ ଲଟେରୀ ହେବ। ପ୍ରତି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥର ଭିଭିପ୍ୟାଟ୍ ମେସିନ୍କୁ ଲଟେରୀ ବେସିସ୍ରେ ପିକଅପ୍ କରାଯିବ ଏବଂ ସେଗୁଡ଼ିକର କାଉଣ୍ଟିଂ କରାଯିବ। ଏସବୁ ପ୍ରକ୍ରିୟା ସରିଲା ବେଳକୁ ପାଖାପାଖି ରାତି 12ଟାରୁ 1 ହେଇଥିବ ଏବଂ ତାପରେ ଆମର ରେଜଲ୍ଟ ସିଟ୍ ତିଆରି ହେବ ଏବଂ ଟାବୁଲେସନ୍ ସରିକି ଆମେ କମିଶନକୁ ଜଣାଇବୁ ଏବଂ ତାପରେ ରେଜଲ୍ଟ ଡିକ୍ଲେୟାର କରାଯିବ।